ନମସ୍କାର ଆପଣମାନଙ୍କୁ। ଆପଣ ଇ ଶ୍ରମ କାର୍ଡ଼ କରିଛନ୍ତି ତ ଏହାକୁ ଅପଡ଼େଟ୍ କରିନାହାନ୍ତି, ତ ଆସନ୍ତୁ କେମିତି ଅପଡ଼େଟ୍ କରିବା ବା eKYC କେମିତି କରିବା। ତ ପ୍ରଥମେ କ'ଣ କରିବେ, ଆପଣ ମୋବାଇଲକି ଯିବେ, ମୋବାଇଲକି ବ୍ରାଉଜରକୁ ଯାଇ ସେଠି ସର୍ଚ୍ଚ କରିବେ ଇ ଶ୍ରମ। ଇ ଶ୍ରମ ସର୍ଚ୍ଚ କରିକି ସର୍ଚ୍ଚ କରିବେ। ତ ଏଇଠି ଫାଷ୍ଟ ଆସିବ ତା'ର ଅଫିସିଆଲ ୱେବସାଇଟ୍ ଇ ଶ୍ରମ ହୋମ୍। ତ ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ସାଇଟ୍ ତ ଆପଣଙ୍କ ସାମ୍ନାରେ ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ଆପଣ ଦେଖୁଥିବେ ଏଇଠି ରାଇଟ୍ ସାଇଡ଼୍ରେ ଅଛି, ଦେଖନ୍ତୁ ଏଠି ରାଇଟ୍ ସାଇଡ଼୍ରେ ଅଛି ରେଜିଷ୍ଟ୍ରେସନ୍ ଇ ଶ୍ରମ, ତଳେ ଲେଖା ହେଇଛି ଅଲରେଡ଼ି ରେଜିଷ୍ଟ୍ରେଟେଡ଼। ଆପଣଙ୍କର ଇ ଶ୍ରମ ଯଦି ନମ୍ବର ଅଛି ତ ଆପଣ ଏଇଠି ଅପଡ଼େଟ୍ ମାରିକି କ୍ଲିକ୍ କରିପାରିବେ। ଦେଖନ୍ତୁ ଏଇ ଜାଗାରେ ତ ଆପଣଙ୍କର ଯଦି ଏଇଠି ଦେଖନ୍ତୁ ଅପଡ଼େଟ୍ ମାରି ଏଇ ଜାଗାରେ କ୍ଲିକ୍ କରିପାରିବେ ଇ ଶ୍ରମ ନମ୍ବର ଥିଲେ। ଯଦି ଆପଣଙ୍କ ଇ ଶ୍ରମ ନମ୍ବର ମନେ ନାହିଁ ତ ଆପଣ କ'ଣ କରିବେ ନା ଏଠି ରେଜିଷ୍ଟ୍ରେସନ୍ ଅନ୍ ଇ ଶ୍ରମ, ତ ଆପଣ ଏହା ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ ବା ଅପଡ଼େଟ୍ ବା eKYC କରିପାରିବେ। ତ ଆମର ନମ୍ବର ମନେ ନାହିଁ, ତ ଆମେ କ'ଣ କରିବା ନା ଏଠି କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଏଇଭଳି ସାଇଟ୍ ଓପେନ୍ ହେଇଯିବ। ତ ଆମେ ଏଇଠି କ'ଣ କରିବା, ଏଠି ଲେଖିଛି self registration enter mobile number Aadhaar linked number। ତ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ୍ ନମ୍ବରଟା ଲିଙ୍କ୍ ଅଛି ଏଇଠି ସେଇଟା ଟାଇପ୍ କରିଦେବେ। ତ ମୁଁ ଟାଇପ୍ କରିଦେଉଛି। ତ ଏଠି ଟାଇପ୍ କଲା ପରେ ଏଠି ତଳକୁ ଦେଖିବେ, ଏଠି ଏଣ୍ଟର କ୍ୟାପଚା, ଏଠି ଯାହା ଅଛି ସେଇ କ୍ୟାପଚାକୁ ଟାଇପ୍ କରିଦେବେ। କ୍ୟାପଚା ଫିଲ୍ଅପ୍ କଲା ପରେ ଏଠି ଆପଣ କ'ଣ କରିବେ ନା ଏଠି ନୋ ନୋ ଅପସନ୍ରେ କ୍ଲିକ୍ କରିବେ। ତ ମୁଁ ନୋ ନୋ ଅପସନ୍ରେ କ୍ଲିକ୍ କଲି। ତାପରେ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ମୋବାଇଲ୍ ନମ୍ବର ଯେଉଁ ଆଧାର କାର୍ଡ଼ ଲିଙ୍କ୍ ଅଛି ସେଠି ଗୋଟେ OTP ଯିବ। ମୋର OTP ଆସିଛି ହେରି, ଦେଖନ୍ତୁ ଏଠି କପି କରିଦେବି। ତ OTPଟା ମୁଁ ଦେଇଦେଇଛି। ଦେଲା ପରେ ଏଠି ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କ ଆଧାର ନମ୍ବରଟା ଏଠି ଟାଇପ୍ କରିବେ, 12 ଡିଜିଟ୍ର ଆଧାର ନମ୍ବରଟା ଏଠି ଟାଇପ୍ କରିବେ। ତ ମୁଁ ମୋ ଆଧାର ନମ୍ବରଟା ଟାଇପ୍ କରିଦେଉଛି। ଆଧାର ନମ୍ବର ଟାଇପ୍ କଲା ପରେ ଆପଣଙ୍କ ପାଖରେ ଯଦି ଫିଙ୍ଗର ପ୍ରିଣ୍ଟ ଅଛି ଏଠି ଫିଙ୍ଗର ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିପାରିବେ। ଆଉ ଯଦି ଫିଙ୍ଗର ପ୍ରିଣ୍ଟ ନାହିଁ ତ OTP ସାହାଯ୍ୟରେ ଆପଣ ଅପଡ଼େଟ୍ କରିପାରିବେ। ତ ମୋ ପାଖରେ ଫିଙ୍ଗର ପ୍ରିଣ୍ଟ ଏବେ ନାହିଁ, ତ ମୁଁ OTP ସାହାଯ୍ୟରେ ଅପଡ଼େଟ୍ କରିବି। ତ ଏଠି OTP ଉପରେ କ୍ଲିକ୍ କରିବେ। OTP ଉପରେ କ୍ଲିକ୍ କଲା ପରେ ଏଠି ଏଣ୍ଟର କ୍ୟାପଚା, ତ ଆପଣ ଏଇ କ୍ୟାପଚାଟା ଫିଲ୍ କରିବେ। ଯାହା ସେଠି କ୍ୟାପଚା ଥିବ ସେମିତି ସେଇ ଅନୁସାରେ ଫିଲ୍ଅପ୍ କରିବେ। ତ ମୁଁ କ୍ୟାପଚାଟା ବି ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କଲା ପରେ ତ ଏଠି agree to term and condition ଉପରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିସାରିଛି। ତ ଏଠି ଲେଖୁଛି Aadhaar, this Aadhaar is already registered on e-Shram portal, to update profile download UAN card। ତ ଏଠି ମୋର ଆଧାରଟା ଅଲରେଡ଼ି ଅଛି ରେଜିଷ୍ଟ୍ରେସନ୍। ତ ଆପଣ କ'ଣ କରିବେ ନା ଅପଡ଼େଟ୍ କରିବେ। ତ ଅପଡ଼େଟ୍ କରିବାକୁ ହେଲେ ତ ଏଠି ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖିଛି enter mobile number Aadhaar linked number। ତ ଆପଣ ଆଧାରରେ ଯେଉଁ ମୋବାଇଲ୍ ନମ୍ବରଟା ଲିଙ୍କ୍ ଅଛି ଏଠି ଆଉଥରେ ଟାଇପ୍ କରିବେ। ତ ମୁଁ ଏଠି ନମ୍ବରଟା ଦେଇଦେଇଛି। ନମ୍ବରଟା ଦେଲା ପରେ ଏଠି ଆମ କ୍ୟାପଚାଟା ଫିଲ୍ଅପ୍ କରିସାରିଛି। ତ ଫିଲ୍ଅପ୍ କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ଆପଣଙ୍କ ଆଧାର ଥିବା ମୋବାଇଲ୍ ନମ୍ବର ଲିଙ୍କ୍ ସେଥିରୁ ଗୋଟେ OTP ଯିବ। ତ OTPଟା ଏଠି କପି କରି ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ ଏଠି ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଧାର ନମ୍ବର ଦେବେ ଆଉଥରେ 3। ତ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ OTP option ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଛି। ତାପରେ ଏଇଠି କ୍ୟାପଚା ଫିଲ୍ଅପ୍ କରିଦେବେ। ତ କ୍ୟାପଚାଟା ଫିଲ୍ଅପ୍ କରିସାରିଲା ପରେ ଆମେ କ'ଣ କରିବା, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା। ଅପେକ୍ଷା କରିବେ।
ଆପଣ ମୋବାଇଲରେ ଗୋଟେ OTP ଯିବ। ଓଟିପିଟା କରି ପେଷ୍ଟ କରିବେ। ତାପରେ ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ପର୍ସନାଲ୍ ଡାଟା ଏଇଠି ଆସିବ ଭାରି। ଦେଖନ୍ତୁ, ଆପଣଙ୍କର ହାଇଡ଼୍ କରାଯାଇଛି ଏଠି ଆଧାର ତରଫରୁ। ତ ଆପଣଙ୍କର ଏମିତି ପଳେଇ ଆସିବ। ତ ଆପଣ କ'ଣ କରିବେ? ଲେଖିଛି, "I don't want to be part of e-Shram, revoke my Aadhaar consent given earlier." ତ ଆପଣ କ'ଣ କରିବେ ନା, ଆ ଉପରେ କ୍ଲିକ୍ କରିବେନି। ଆପଣ ଯଦି ଆ ଉପରେ କ୍ଲିକ୍ କରନ୍ତି, ଆପଣ ଇ ଶ୍ରମରୁ କଟିଯିବେ। ତ ଆମେ କ'ଣ କରିବା ନା, eKYC କରିବା, ଆମେ ଅପଡ଼େଟ୍ କରିବା। ତ ଆମେ ଏଇଠି ତଳକୁ ଆସିବା, ଏଇ ଜାଗାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆସିଲା ଭାରି ଆପଣଙ୍କର option, update profile, download UAN card, find eligibility scheme. ତ ଆପଣଙ୍କର ୟୁଏନ୍ କାର୍ଡ଼ ଥିଲେ ଆପଣ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କର ନଥିବ ତ, ସରି, ଆପଣଙ୍କର ଯଦି ୟୁଏନ୍ କାର୍ଡ଼ ନଥିବ ତ ଆପଣ ଡାଉନଲୋଡ଼ କରିପାରିବେ। ତ ଯଦି ଥିବ ତ ଏଇଠି ଆପଣ ବି ଚେକ୍ କରିପାରିବେ। ଆମେ କ'ଣ କରିବା ନା, ପ୍ରୋଫାଇଲ୍ ଅପଡ଼େଟ୍ କରିବା ବା eKYC କରିବା। ଆମେ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଅପସନ୍ ଆସିବ ଭାରି। ଦେଖନ୍ତୁ, personal information, address, education and income, occupation and skill, bank account details, preview profile. ଆମେ କ'ଣ କରିବା ନା, ଆପଣଙ୍କର ଯେକୌଣସି ଆଧାର ନମ୍ବରରେ ଆଧାର କାର୍ଡ଼ ଚେଞ୍ଜ କରିଛନ୍ତି ବା ଅପଡ଼େଟ୍ କରିଛନ୍ତି, ସେ ଅନୁସାରେ ଏଠି ଫିଲ୍ଅପ୍ କରିଦେବେ। ତ ଆପଣଙ୍କର ଆମର ଠିକ୍ଠାକ୍ ଅଛି। ତ ଆପଣ କେମିତି କରିବେ, ଖାଲି ଗୋଟେ ଇଏ ଦେଖାଉଛି ଉଦାହରଣ। ତ ଆପଣଙ୍କର ଆଡ୍ରେସ୍ ଯଦି ଠିକ୍ଠାକ୍ ଥିବ, ଏଇଠି ଆଡ୍ରେସ୍ ଉପରେ କ୍ଲିକ୍ କରିକି ତ ଆପଣ ଚେକ୍ କରିପାରିବେ। ଯଦି ଆଡ୍ରେସ୍ ଭୁଲ ଭାଲ ଅଛି, ତ ଆପଣଙ୍କର ଆଧାର କାର୍ଡ଼ ଅନୁଯାୟୀ ଏଠି କରେକ୍ସନ୍ କରିପାରିବେ। ତ ଆପଣ ଯଦି ଏଜୁକେସନ୍ ଆଣ୍ଡ ଇନକମ୍ ଇ ଶ୍ରମ କାର୍ଡ଼ କଲାବେଳେ ଭୁଲ ଭାଲ ଦେଇଛନ୍ତି, ଏଠି ବି ଆପଣ ଅପଡ଼େଟ୍ କରିପାରିବେ। ଏବଂ ଆଉ ଅକୁପେସନ୍, ସ୍କିଲ୍ ଆଣ୍ଡ ସ୍କିଲ୍ ଏଠି ବି ଆପଣ ଅପଡ଼େଟ୍ କରିପାରିବେ। ଯଦି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଦେବାକୁ ଚାହୁଁଛନ୍ତି, ଏଠି ଅପଡ଼େଟ୍ କରିପାରିବେ। ତ ଏଇଭଳି ଭାବରେ ଆପଣ ମୋବାଇଲ ସାହାଯ୍ୟରେ ଘରେ ବସି ଅପଡ଼େଟ୍ କରିପାରିବେ। ତ ଏଠି ଦେଖୁଥିବେ, ଆମେ କ'ଣ କରିବା ନା, ଟିକେ ଡିଟେଲ୍ସ ଦେଖି ନେଉଛି। ଗୋଟେ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ, ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତ ମୁଁ ଦେଖେଇବେ ଦେବା ପାଇଁ ଚାହୁଁଛି କେମିତି ଅପଡ଼େଟ୍ କରିବେ। ତ ଏହା ଉପରେ କ୍ଲିକ୍ କଲା ପରେ ୟେସ୍ ଉପରେ ଲେଖିଛି, "Do you want to update unrecognized worker data?" ତ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପଳେଇ ଆସିବ ବା ମୁଁ ଯାହା ନମ୍ବର ଦେଇଛି, ମୋ ଲିଙ୍କ୍ ହିଁ ଅଛି ଆଗରୁ। ତ ଆପଣ ଯଦି ଲିଙ୍କ୍ ନଥିବ, ଏଠି ଲିଙ୍କ୍ ଦେବେ କି ଅପଡ଼େଟ୍ ଚେଞ୍ଜ କରିବା ପାଇଁ ଚେଞ୍ଜ କରିବେ। ଚେଞ୍ଜ କଲା ପରେ ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ତ ଅପଡ଼େଟ୍ କଲା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଏଇଭଳି ଭାବରେ ଅପଡ଼େଟ୍ କରିପାରିବେ ମୋବାଇଲରେ ବସି। ତ ଆଗକୁ ଆସୁଥିବା ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ ବା ଆଗକୁ ଆସୁଥିବା ଇ ଶ୍ରମର ପଇସା ଆପଣ ସହଜରେ ପାଇପାରିବେ। ତ ରଖୁଛି, ନମସ୍କାର।